ଆଜି କାକା ଦୁଆରେ ବସିଲା ହାଣ୍ଡା।
ଏ ତିନିଟା ବେଳକୁ ଯିବା। ଏ ମତେ କମ ଦେ।
କାକା ମୁଁ ପରା। ମାଲ।
ୟା ପରେ ମା ବାବା ଦି
ମାନେ ଗେଟ୍ରେ ପୁଛିବା ଚୁରା ତ ଆପ୍ରୁନ୍ ଲ ତ ଛାଡ଼ିଦେମି।
ମୁଁ ଧୋଇଛି ମୋର ହାତ ଧୋରା।
କେତେ ଭଲ ପାଇବା ଦେହ ଶାଳୀ ଖୋଇ ଦଉଛି, ତୁ ଗୋଟେ ଖାଇବା କଥା। ହଁ ହଇ ହଇ।
ଯାହା ଖାଇଥାନ୍ତ ମତେ ବସେଇ ଦିଟା ମନ କରିଥିଲା, ତିନିଟା ଭଉଣୀ ସହିତ ମିଶିକି ଖାଇଥାନ୍ତା ସେ। ତମେ ତିନି ଜଣ ମିଶି ଅଫେନ୍ସ କରୁଛ, ସେ ଟୋଟାଲି ଆସୁନି, ସେ ବନ୍ଧ ଡେଇଁକି ଆସୁନି ଘରକୁ।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new blog। ତ ଆପଣଙ୍କ ସହିତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଉଛା ଚିନୁ ଭାଇ, କୁନୁ ଭାଇ ଉଛା ଲାଗି ଯାଇଛନ୍ତି ସେ କାମରେ। ଆକ୍ଚୁଆଲି ଏଇଠି ଆମର ଆଜି ରନ୍ଧା ହେବ, ଯେଉଁ ମାଛ ଧରିକି ଆସିଥିଲେ, ତ କଣ୍ଟିଆ ମାଛ ଏତିକି ଅଣା ହେଲା, ତ ଆଜି ରନ୍ଧା ହେବ। ତ ଲାଳୁ ଆମର ଗେଷ୍ଟ ହିସାବରେ ବସନ୍ତି। ଆକ୍ଚୁଆଲି ତାଙ୍କୁ କିଛି କାମ କରତେ ଦିଆହେଉନି, ଯେହେତୁ ତାଙ୍କ କଣ୍ଟା ଗଳି ଯାଇଛି ଗୋଡ଼ରେ। ଛୁଆଟା ଆଜି ବହୁତ କଷ୍ଟ ପାଇଛି ମା, ସେ ଗଡ଼ିଲା। ମା ଅନା ନା ମା, ମା ଲୋ ମା, ସେ ଯେ ଗଡ଼ିଲା ସେଠି ତୁ ଦେଖିଥାନ୍ତୁ ତାକୁ କେମିତି ଗଡୁଥିଲା।
ଆଚ୍ଛା, କଣ୍ଟା ଟାଣିକି କାଢୁଛି, ଚିରି ଚିରି ଯାଉଛି।
ପର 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 ହେଇକି ଚିରି ବାହାରି ସେ କଣ୍ଟା।
ମାଲ ମାଲ କହିକି ସେ ପାଣି କିଛି ମାଇନି।
ମା ଭାରି କଷ୍ଟ ଆଜି ପାଇଛି କିନ୍ତୁ ଛୁଆଟା।
ତାପରେ ଚିନ୍ମୟ ଖୋଲି ଦେଇକି ଦୌଡୁଛି କଣ୍ଟିଆ।
ମାଛ ଧରତେ ଯାଉଛି।
କାଢିଦେଇକି ମୁଁ ତ କାଢିଦେଇଛି, ତାର ବ୍ଲଡ ବହୁଛି ଆଉ। ଏ କିସେ?
ରାଗି ଫୁଁ ସେ କୁନୁ।
କାନ୍ଦିବୁ ମତେ ହଉଛି ଏ ବୋଲି।
ଚିନ୍ମୟ କାନ୍ଦି କାନ୍ଦି ପକେଇଲାଣି। ଏ ତୁ କାନ୍ଦ ନା, ଏ କାଲି ଶଶୁର ଘରକୁ ଯିବା, ତୁ କାନ୍ଦ ନା, ତୁ ବାହା ହେଇକି ଯାଉନୁ, ତୁ ବ୍ୟସ୍ତ ହନା। ତ ଚିନ୍ମୟ ଆମର ସେ ମାଛ ତରକାରୀ ରାନ୍ଧୁଛନ୍ତି। ତ ଦେଖିପାରୁଥିବେ ଏତିକି କଣ୍ଟିଆ ସବୁ କେଳା ହେଇଛି। ତ ମା ଆମର ଆଜି ଯୁଗାଡ଼ ଦଉଛି ଆଉ ସମସ୍ତଙ୍କୁ, ଆଉ ସବୁ ରେଡ଼ି କରି ଦଉଛି, ଆଉ ଚିନ୍ମୟ ରାନ୍ଧିବ। ଆଉ ମାଂସ ରାନ୍ଧିଲେ ଏତିକି ଲୋକ ବସିବା ରାନ୍ଧିଦେ, ଗୋଟେ ମାଛ ଏତିକି ରାନ୍ଧି ବଇଛ।
ହ୍ୟାଲୋ, ନା ଭାତ ରଖିବୁନି, ଚାବିଟା ରଖିଦେଇଥିବୁ ଧରିକି। ହଁ, ଚାବି ରଖିଦେଇଥିବୁ ଏଠି। ନା କୁନୁ ଟିପ୍ ନା ପକେଟ ରଖ।
ମୁଁ ଟିପୁଲିନି, ମୁଁ ଦେଖୁନି ପୁରୁଣା ଭିଡିଓ।
ଇସ୍, ରଖିଦେବି।
ବାহ, ପିଆଜ ପକେଇଲା ତ ବାସ୍ନା ଆସିଗଲାଣି। ତରକାରୀ ରାନ୍ଧିଲେ କଣ ନ କରିବ?
ଏ ବାସ୍ନା ଏଟା ହଉଛି।
ଲଙ୍କା ପକେଇବି ନା?
ଲଙ୍କା କେତେ ପକଉଛୁ ପକଉନି?
ଅଳ୍ପ ପକେଇବି।
ଅଳ୍ପ ପକାଅ। ତ ହସ୍ପିଟାଲ କିଏ ନେଇଛି?
ହେଇ।
ଏତିକି ପକେଇଛି। ଆଉ ପକେଇବି?
ନା, ତ ବନ୍ଦ ହେଇକି।
ହଉ।
ବାସ୍।
ଲକ୍ଷ୍ମୀ ମାଲ ଫୋନ ଆସିଛି। ଇତିମଧ୍ୟରେ।
ଇତିମଧ୍ୟରେ ଲକ୍ଷ୍ମୀଙ୍କ ମୋବାଇଲ ଫୋନ ଆସିଗଲା।
ମୋବାଇଲ ଇତିମଧ୍ୟରେ ଫୋନ ଆସିଛି।
ହଟସ୍ପଟ ତ ନାହିଁ।
ବାଏ ବାଏ। ମୋ କାମ ସରିଗଲା।
ତୁ ଗୋଟେ ରୋଷେଇ ଶିଖିବୁ ପରା।
ହଁ, ଲକ୍ଷ୍ମୀ।
ପୁରା ସୁଦୁ କୁଡ଼ିଆ, ସୁଦୁ କୁଡ଼ିଆ।
ଗୋଟେ ଫୋନ ଆଇଲା ସତର।
ଫୋନ ଆଇଲା ଟିକେ ପଳେଇଲା ହେଲୋ, ରାତ ପଡେ ବୋଲି ପଳେଇଲା।
ହଁ। ଏତେ ପିଇ ପାରିବୁ ନା? ପିଇଦେ।
ଝାଡ଼ା ହେଇଯିବ, ବାଥରୁମ୍ ଆଉ ଉଠିବନି କାଲି ସକାଳୁ। ଯେତିକି ତ ଗୁଡ଼େ ସେତିକି ପକେଇଲୁ।
ସିଏ ପଡ଼ିବ, ସିଏ ପଡ଼ିବ। ତା ବାସନ ନହେଲେ ହଉ।
ମୁଁ ଜାଣିଛି। ଆଜି କାକା ଦୁଆରେ ବସିଲା ହାଣ୍ଡା।
ଏ ତିନିଟା ବେଳକୁ ଯିବା। ଏ ମତେ କମ ଦେ।
କାକା ମୁଁ ପରା।
ଯେତେ ଖାଇ ବଳେ।
ମୁଁ ଭାତ ନ ଖାଏ, ମୁଁ ଖାଇନି।
କିରେ ହଉଛି?
ଖାଇନି ସବୁ ଖାଇବା। ବାପା ନାକ ରଡ଼ି ପକଉଛି।
ନାକରେ କହୁଛି।
ସେ ଥରେ ଖାଇନେ ସେ ଏକାଥରେ ସବୁ ଖାଇଦବ।
ନା, ସେ ଖାଇବା ଖା ଖା, ତୁ ଖା।
ତ ଏବେ ଆମ ଲକ୍ଷ୍ମୀ ଆମର ସବୁ ବାହାରୁଛନ୍ତି ଯିବ ବୋଲି ଘରକୁ। ଆକ୍ଚୁଆଲି ମୁଁ ବି ଯିବି, ତ ମୋ ସହିତ ଭାଇ ବି ଯିବ ପ୍ରଥମ ଥର, ଆଉ ତା ସହିତ ଆମ ଚିନୁ ଭାଇ ବି ଯିବ ପ୍ରଥମ ଥର ଆମ ଶ୍ୱଶୁର ଘରକୁ ବୁଲିବା ପାଇଁ।
ନିହାତି ନା ଆଉ।
ଦେଖିକି ଯେ ଚିନୁ ଭାଇ ବାହା ହେଇନି ଏଯାଏଁ, ତ ସେଇଠି ଗୋଟେ ଦେଖିକି ଗୋଟେ ଝିଅଟେ ଚିନୁ ଭାଇର ବାହାର କରିଦେବା ସେଇଠି। ଆଉ ନା କିସ କହୁଛ?
କହୁଛ ଯଦି ଆଉ ତମ କଥାରେ ରାଜି।
ଭାଲୋ, ଚିନୁ ଭାଇର ବାହାର କରିଦେବା ସେଇଠି, ଚାଲୁ ନା। ଚିନୁ ଭାଇ ବି ରାଜି ହେଇଛି, କହିଲା ହଉ ଠିକ ଅଛି ଆଉ।
ମାଛର ଗୋଟେ ବଡ ବ୍ୟାଗ, ମିଠା ପାଇଁ ଗୋଟେ ବଡ ବ୍ୟାଗ, ମୋ ପାଇଁ ଗୋଟେ ବଡ ଲଗେଜ।
ଚାଲ। ହଁ।
ସବୁ ଲୁଗାଗୁଡ଼ା ପୁରେଇକି ନେଇଛି, 15 ଦିନ ଖଣ୍ଡେ ରହିବ ପୁଣି ଜଣା।
କହୁଛି ବା ଯାଇ କହୁଛି ଶୁକ୍ରବାର ଦିନ ଆସି ଯାଇକି।
ମୋର ବାହାର କରିଦବ।
ହଁ ନା ଏ।
ଏଇ
ଶୁଖୁଆ ଟୁକା ତ ବେଗ ଫେଗ ଦେଲୁନି।
ହେଲେ ଶୁଖୁଆ।
ମିଠା ନବୁ କାଇଁ ତାର?
ତୁ ଏଟା କିସ?
ତ ଇଏ ବ୍ୟାଗରେ ଅଛି ମାଛ, ଯୋଉ ମାଛ ଆମେ ସେଦିନ ଧରିକି ଆଣିଥିଲୁ, ତ ସେଇ ମାଛ ଗୁଡ଼ା ସବୁ ଆଜି ନେଇକି ଯିବୁ।
ଶନିବାର ଆସିଲେ ନବ।
ଚାଲ ଯିବା।
ମା ବ୍ରାହ୍ମଣ ନା ଆଣିପାରିଲେନି।
ବାହାରିଆ। ଚାଲନ୍ତୁ ମାଲେ।
ଘରକୁ ଯାଉଥିଲି ଖୁସି।
ୟା ପରେ ମା ବାବା ଦି ଜଣ।
ଆଉ ଆସିବନି, ଆଉ ସେ ଯଦି କାଲିକି ନ ଆସିବ ତ ଛାଡ଼ି ଦେଇ ପଳେଇ ଆସିବ।
କଣ କାଲିକି ଆସିବି? ମୁଁ ଯିମି କାଇଁ? ତମେ ପଳାଅ, ମୁଁ କଣ ଏତେ କଷ୍ଟ କରି ଯିମି?
ତୁ ସବୁ କଥା ତାକୁ ତା ଘରୁ ତୋର ଆସିବା କଥା କହନା କିଣା 15 ଦିନ।
15 ଦିନ ରହିପାରିବ ନା ସେ?
ଏଠୁ ଦୌଡ଼ିଲା ଦୌଡ଼ିଲା।
ହଁ, ମୁଁ ତ ଟିକେ ଚାଲ ଚାଲ ମାଛ।
ପଚା ଶୁଖୁଆ କରିଦେବେ।
ହେଇଯା।
ଚିରିବୁ ଚିରିବୁ ସେଠି ତ କାତିର ଗୋଟେ।
ହେ, ମୋର ଏଇଟା ଠିକ ଅଛି। ହଁ, ହେ ଚିହ୍ନ ଇଏ ଟାଙ୍ଗ।
ନା, ଟାଙ୍ଗି ହବନି ଏଟା।
ହଁ, ଆରେ ଦୌଡ଼ି ଆଣ।
ଏଇଠି ଥାଉ।
ତା ଗୋଟା ଶାଢ଼ୀ ହେଇଯିବ ଲୋ, ଶାଢ଼ୀ ଗୋଟା ହେଇଯିବ ତାର।
ଶାଢ଼ୀ ନୁଙ୍ଗୁରା ହେଇଯିବ ତ ସେଠି କାଇଁ ଟାଙ୍ଗିଲ?
ଚିହ୍ନ ଇଏ ଟାଙ୍ଗି ଦେ।
ହଁ, ମୋର ଶାଢ଼ୀଟା ନାଗି।
ଶାଢ଼ୀ ନାଇଁ ଯିବ, ତୁ କାହିଁ କହୁଛୁ ତୁ?
ମୋ ଶାଢ଼ୀ ବନା ହେଇଯିବ।
ଆଉ ଓ ଗନ୍ଧ ତତେ ବିଲେ ଦେଖରେ ବସିବ ଖାଇବ ବୋଲିକି।
ଯିବା ଦେଖ, ପାଣି ପଡୁଛି।
ଆଉ
ତାହେଲେ ମାଛ ବାନ୍ଧ।
ର ଚୁମ ଓ ଖାଲି ଆଉ ଗୋଟେ କୁକୁର ଆସାରୁ ତତେ ମୁଁ ହଟେଇମି ଏଇଠୁ, ରହିଥା। ଶୀଘ୍ର ପଳେଇ ଆସିବୁ କାଢ କାଢ। ହେ, କିସ ଏ ଇଜ୍ଜତ ଖରାପ କଥା। ଏ ମାଛ ମୁଁ ଗୋଟେ ଇଜ୍ଜତ ଖରାପ କଥା। ଲୋକ ସବୁ ମିଠା ତ ନେଇଯାଆନ୍ତି, ଲୋକ ମାଛ ନେଇଯାଉଛନ୍ତି ନା? ହେଁ?
ସିଏ ତା ଶାଶୁ କହିଲା ତାର ମିଠା ଖାଇବ ତାର।
ମାଛ ଖାଇବ।
ଖାଇବ, ମାଛ ନେଇଗଲେ।
ଲୋକ ସମସ୍ତେ କି ସମୁଦ୍ର କୂଳିଆ ପାଉଛନ୍ତି ନା?
ସମସ୍ତେ ପସନ୍ଦ ଗୋଟିଏ ନା।
ହଁ, ଦେଖ ଚିନୁ ଆଇଟା ଦେଖିଛୁ ନା? ବାহ, ଖସିଯିବ ଚିନୁ ଭାଇ, ତୁ ଯେଟା ମାନଛୁ।
କାଇଁ ତ ଭିତରକୁ ଯାଉନାହିଁ।
କିଛି ତୁ ଛାଡ଼, ମୁଁ
ଦଉଟା ଷ୍ଟ୍ରଙ୍ଗ ଦଉଟ ତ।
ହୁଁ।
ଗଲେ ତ ତୋର ଯିବ ଆମ।
ଆମେ ଦବା କଥା ଦେଲେ, ତାର ରଖିବ ନ ରଖିବ ସେ କଥା ସେ ତାର ବୁଝିବ।
ବାଟରେ ଦେଖୁଛି ବୋଇଲେ ଆଡ।
ଚିନୁ ଆ ଦେହ ବୁଲେ ଦେ, ଏ ଦେହ ବୁଲେ ଦେ।
ଯେଠି ଖସିବ, ଯିଏ ପାଇବ ତାର ଖୁସି ରହିବ।
ତାର ମନ ଖୁସି କରି ଖାଇବ। ବାପା, ସେ ଦୌଡ଼ି ଶୋଇବ ନା?
କିଛି ହବନି, ଧରିକି ବସିଗଲା।
ଚିନୁ ଭାଇ, ଏଇଟା ଭାରି ଯିବ ରଙ୍ଗ।
କିଛି ହବନି।
ଏଇଠି ପୁରା ଦେଲୁନି ଆଧିକୁ।
କିଛି ହବନି।
ଏଇଠି ଏଇଠି ଏଇଠି।
ଯେଠି ଖସିବ ଆଉ ଥରେ ବାନ୍ଧିବା।
ଏ ଭଗବାନ, ଜୁଆର ହନା, ଜୁଆର ହନା ତୁ। ଉଫ୍, ମା, ଓ ଓ।
ଜୁଆର ହେଇତ ହବନି, ଥାଉ।
ଉଫ୍ ମା, ଏଇ ଖୋଲ ଏଟା।
ଗୋଟେ ମୋଟା ବର ମିଳିବ।
ହଁ, ମୁଟି ମାନେ ହାତୀ ହାତୀ କିଙ୍ଗ ସାଇଜ ଅଛି। ହେ I.
ମୁଁ ଆମ ଘରେ ରହିବି, କଣ ହେଲା?
ମୁଁ ଆସେ, ଚପଲଟା ଖୋଲି ଦେଇକି।
ଏମିତି କଣ ବାନ୍ଧୁଛ?
ଓ ହଁ, ସେଟା ଦେ, ସେଟା ଦେ, ସେଟା ଦେ ମତେ। ଦେ ସେଟା ଦେ, ସେଟା ଦେ, ଧନ୍ୟ ଦେ ସେଟା। ସେଟା ମାଛ ଅଛି, ସେଟା ମାଛ ଅଛି। ଆ ନେ, ହେଲମେଟ୍ ନେ, ହେଲମେଟ୍ ନେ। ଏଠି ଏଠୁ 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 ଖୋଲିଦେ। ସେଇଟା ଦୌଟା ଟାଣିଦେ, ଖସି ଆସିବ ତଳକୁ, ଖସି ଆସିବ।
ବୁଦ୍ଧି ବି ନାହିଁ।
ତୁ କାଢ଼ିଦେ ନା ଯାଇ।
ଖୋଲିଦିଏ, ତାପରେ ଟାଣିଦେବି।
ସେ କଷ୍ଟ କରି କାଢୁ।
ମାଛ କାମ ସାର ଜଲ୍ଦି।
କରି ବାନ୍ଧୁଛ, କୋଉ ପଟୁ ଟାଣିବ?
ଏଇ ବାନ୍ଧିଆ ଲୋକ ଏଇ।
ଖସିଯିବ କହୁଥିଲୁ। 3 ଦିନ ଫିଟେଇ ନେବି, ସେ ହଉଛି ଫିଟିବନି, ଖସିବନି।
ଖସିଲା, ଖସିଲା, ଜୁନା ଗଲା, ଜୁନା ଗଲା ଲୋ।
ଖସିବନି।
ଓହୋ, ନେଇକି ଆ ଜଲ୍ଦି ଆ, ମାଛ ମାଛ।
ପାଣି ମାରି ଗାଡ଼ି ଧୋଇଦବୁ।
ହଁ।
ପାଣି ମାରି ଧୋଇଦବୁ।
ନହେଲେ ଆଇଁଷ ହେଇଛି, ଆଇଁଷ ବହିବ। ନେଇ ଆ, ଦେଖି ନେଇ ଆ। ଆସ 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 ଆସ।
ଫୁଲ ଫୁଲ ମାରି।
ଶାଳେ ଗୁଡ଼ ଧୋଇବାରେ ପଇସା ଦବୁ ଲୋ।
ଦେখ, ମୁଁ ଗୋଡ଼ ଧୋଇକି ଆସୁଛି।
ପଇସା ପାଇବ ସିଏ, ସେ ପଇସା ପାଇବ, ସେଇଥିପାଇଁ ନା ସିଏ ଝଡ଼ଉଛି ସେ ଯା।
ମୁଁ ଗୋଡ଼ ମୋର ଧୋଇକି ଆସୁଛି।
ହଁ ହଁ।
ଗୋଡ଼ ଧୋଇ ପକେଇବ।
ମୁଁ ଗୋଡ଼ ଧୋଇକି ଆସୁଛି।
ଗୋଡ଼ ଧୋଇକି ଆସିଛୁ?
ଆମ ଦୋକାନ ବାଲା ପ୍ରମାଣ ଅଛି।
ନା, ଧୋଇ ନାହାନ୍ତି ଲୋ, ଧୋଇ ନାହାନ୍ତି।
ଦୋକାନୀ ବାଲା ପ୍ରମାଣ ଅଛି।
ତାଙ୍କୁ ସିନା ପ୍ରମାଣ ଅଛି, ମୁଁ ତ ପ୍ରମାଣ ନାହିଁ।
ତୁ ମୋର ଧୋଇବୁ ନା?
ଦୋକାନୀ ବାଲା ଫୋନ କରୁ।
ଜମା ଧୋଇଛୁ ପରା। ଓକେ, 500 ଟଙ୍କା ଦିଅ। ଆର ଥର ଠକେଇଥିଲେ ସିନା ପ୍ଲେଟ।
ତାଙ୍କୁ କହିଲା ଗୋଡ଼ ଧୋଇବ ମାନେ ପଇସା ଦିଅ, ତମେ ବି ଦବ।
ଧୋଇକି ଆସିଛ ନା?
ମୋ ଗୋଡ଼ ଧୋଇ ପାଟି।
ବହୁ ପାଟି ନେଇକି ଆଇଲା ଲାଷ୍ଟର।
ମୋ ରାମ ଗୋଡ଼ ଧୋଇକି ଆସୁଛି।
ଧୋଇକି ଆସନ୍ତି ଯେ।
ହଁ, ଧୋଇକି ଆସନ୍ତି ଆଉ ଥରେ।
ପୁଣି ଏଠି ବି
ଚାଲ ଚାଲ, ଗୋଡ଼ ଧୋଇକି ଆସିବ। ଆସନ୍ତି, ଗୋଡ଼ ଧୋଇକି ଆସନ୍ତି।
ହଁ, ଝୁନା ଧୋଇ ହବ। ଝୁନା ମଉସା କରେ ବା ଦେଖ। ସୁନା, ଏଠିକି ଆସ। ସୁନା, ଏଠିକି ଆସ।
ମୁଁ ମୋର ବାଲ୍ଟିରେ ଗାଧେଇ ପଡୁଛି। କାହିଁକି ଧୋଇବି ଗା?
ଝୁନା, ଏଠି ଗୁଡ଼ ଧୁଅ।
ମୁଁ ଧୋଇକି ଆସୁଛି।
ହେଲେ ଗୁଡ଼ ଧୁଉନୁ, ଏଇଠି ଧୁ। ତୁ ତ ଛାଡ଼ିଦେବି।
ଛୁଆଟା କାହିଁ କଷ୍ଟ କରୁଛୁ?
କଷ୍ଟ କରୁଛୁ କାହିଁକି?
ପୁଛିବି ମାନେ ଗେଟ୍ରେ ପୁଛିବା ଚୁରା ତ ଏପ୍ରୁନ ଲ ତ ଛାଡ଼ିଦେବି।
ବୁଝିନି।
ହେଲେ ପୁଛୁନୁ ଲୋ, ହେଲେ ପୁଛୁନୁ।
ଭାଇ, ଆସ ଆସ ଆସ। ନା, ପୁଛିବିନି, ତୁମେ ସେଇଭଳିଆ ପଳା।
ଏ ପଛ ଗୋଟେ ଧୁଆ ହେଇଛି।
ହେଲେ କିସ ତୁ ଧୋଇଛୁ? এখন ଏଠି ପାଣି ନାଗି ନାହିଁ ନା ଲୋ। ହଁ,
ଆଗ ପଟକୁ ଧୁଆ ହେଇଛି ନା।
ପଛ ଧୁଅ, ତମେ ଭିଡିଓ କରି ତ ବେଜତି କରୁଛ।
ତୁ କି
ହେ, ଲାଜ କରୁଛି।
ଲାଜ କାଇଁ କରିବ?
ମୁଁ ଧୋଇଛି, ମୋର ହାତ ଧୋଇବା।
ତୁ ଏଠି ଏ ପଛପଟ ସବୁ ଉଦା ହେଇନି, କିଏ ଧୋଇବ? ଏ ଦି ଭାଇ ଧୁଆ ହେଇନି।
ଆସ
ଏ ଥାଉ ଥାଉ, ହେଇଛି ହେଇଛି, ଆମେ ଧୋଇଥିଲେ।
ସାବୁନ ଆଣି ହେଇ, ସାବୁନ ନେଇକି ଆସୁନୁ, ଧୋଇବୁ।
ସାବୁନ ନାହିଁ, ସାମ୍ପୁ।
ଆଉ ମା ଦେଖିବ, ଆସ, ଝୁନା ଏଠି ଗୋଡ଼ ଧୋଉଛି।
ଝୁନା ପାଦ ଧୋଉଛି, ପାଣି ଲାଗୁନି।
ଆସ ଆସ ଆସ।
ତୁ ଛାଡ଼ ଛାଡ଼, ମୁଁ ଧୋଇ ଦଉଛି, ଛାଡ଼, କାହିଁ କଷ୍ଟ କଲୁ ତୁ? ଛାଡ଼ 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 ଛାଡ଼, ମୁଁ ପବିତ୍ର ହେବି।
ଦିଅ ଦିଅ ଦିଅ। ଆସ ନା।
ହଁ, ଛିଞ୍ଚି ପକା, ବାସ୍ ବାସ୍।
ହଁ, ଗଙ୍ଗା ପାଣି ଆମ ଆଗରେ ଅଛି।
ଚାଲ।
ପକେଇଦେଲେ ନା?
ଓ ଯା ଯା, କହିଦେ କହିଦେ କହିଦେ।
ନା, ରହିଥା, ପଛରେ
ହଁ ହଁ, ବଡ଼ ଭିଣେଇ ହେଲା, କହିଦେ।
ଲାଜ କରୁଛ ନା କଣ?
କହିଦେ କହିଦେ, କାରଣ ତୁ ଖାଇତେ ମତେ ଖାଇତେ ପଡିବ ନା, ବୁଝିପାରୁନୁ?
ଆମର ଫାଷ୍ଟ ଇଏ,
ହେଲେ କହିଲେ
ଶୁଣୁ, ମୋର ଡାଇବେଟିସ୍ ଅଛି, ସତରେ
ଫାଷ୍ଟ ଇଏ ନା, ଫାଷ୍ଟ ଇଏ।
ହଁ, ତୁ ଖାଇବା।
ମୋର ଡାଇବେଟିସ୍ ଅଛି।
ହଁ, ଗୋଟେ କେତେ ଭଲ ପାଇବା ମୋ ଶାଳୀ ଖୋଇ ଦଉଛି, ତୁ ଗୋଟେ ଖାଇବା କଥା।
ଏଇ ଗୋଟେ ଫାଇଟର ମାନେ ଲେଖା ନାହିଁ।
ହଁ, ହଇ ହଇ।
ଲାଜ କରୁଛ କଣ? ଏଥିରେ ଲାଜର କଣ?
ମୁଁ ଖାଇଦେଲି,
ହଁ
ଡାଇବେଟିସ୍ ନାହିଁ।
ମୁଁ ଖାଇଦେଲି, ତୁ ଖା।
ମୁଁ ଖୁଆଇଦେଲି, ତାପରେ ଖାଇବ।
ମୁଁ ଯାହାକୁ ଖାଇବୁ।
ହଁ, ଖାଇଦଉନୁ।
ଲାଜ ଏଥିରେ କଣ?
ହଁ ହଁ,
ଲାଜ କାଇଁ କରୁଛ?
ଗୁଆ ଗୁଆ କରିଦେବୁ।
ଟିକେ ଯାଇଥାନ୍ତା।
ଏ ତାକୁ ଗୋଟେ ଦିଅ, ଏଠି ରହୁଛ ନା ଏଠି ନାହିଁ।
ମତେ ପଚାର ନାହିଁ, ଦେଖିଛୁ ନା?
ବଡ ତାକୁ
ହେଲେ ତୁ କିସ ଖାଇଦେଲୁ? ମୁଁ ମତେ କହିବୁ ବୋଲିକି।
ସେ କିଛି ହବନି।
ହୁଁ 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 ହୁଁ
ଏ ବଡ କତି ମିଠା ଯାଇ ନାହିଁ, ଆଁ କରିଦେଲା।
ନା ନା, ହୁଁ, ଖା।
ହୁଁ।
ହୁଁ ହୁଁ।
ହଁ, ଆଉ ଗୋଟେ, ଆଉ ଗୋଟେ ପଳେଇଛି ଚୁନା, ପଳେଇଛି।
ତମେ ଖାଇଚାଲ, ମୋ ପୁରା ସବୁ ଚୋବେଇ ଦେଇଛି।
ସେଟା ପଳେଇଛି,
ଖାଇଚାଲ, ଖାଇବା ଦେଇ ଦେଇକି କାଳେ ଖାଇତେ ପଡିବ ବୋଲିକି ପଳେଇଲା।
ଝୁନା ପଳେଇଲା।
କହିଲା ସବୁ ସବୁ ମୁଁ ଆଣିଛି ସବୁ।
ଡରିକି ପଳେଇଲା। ତୁ ଗୋଟେ ଖୁଆଇ ଦେଇଛୁ ନା, ସେ ଆଁ କରିଥିଲା, ମୋର ଭୁଲ ହେଲା, ଠେସି ହେଇଥିଲେ ହେଇଥାନ୍ତା, ସେ ଫଟା ହେଇନା ବୁଝିଦେଲା।
ସେଠି ମୁଁ ଗୋଟେ ଆଉ ଟିକେ ଗିଳି।
ହୁଁ,
ପୁରା କଣ ବରଫ ଇଏ କଣ
କଣ୍ଟିଆ ଏ ପଶିବ, ଦେଖେଇକି ଧୀରେ।
ବୋଉ, କଣ୍ଟିଆ ମାଛ ଫୁଟିଯିବ।
ବଞ୍ଚିଛନ୍ତି?
ନା ନା, ସେ ଫୁଟିଯିବ ମାନେ ଅବସ୍ଥା ରଖିବନି, ଜିନ୍ଦିବ।
ବରଫ ପକେଇ ଦିଅନ୍ତୁ।
ମୁଁ ପକେଇଦିଅ, କିଛି ନାହିଁ। ସେଟା ସବୁ ଦେଇକି ହଟେଇ ଦିଅ, ଯେତିକି ଥିବ ପଶିଯିବ ନା।
ହଁ ପା,
ବରଫ ନାହିଁ, ସରିଗଲା ନାହିଁ।
ଇଏ ତ କଣ୍ଟିଆ ମାଛ।
ନା ନା, ଇଏ ସବୁ ଶିଳା ମାଛ।
ଇଏ ତ ଶିଳା ମାଛ।
ଶିଳା ମାଛ ଏଇଟା ପୁରା ବଞ୍ଚିଥିଲେ, ଆମେ ଧରିଥିଲେ।
ହଁ, ଇଏ କଣ ବଞ୍ଚିଛନ୍ତି ବୋଧେ।
ହଁ, ତାକୁ ଗୋଟେ ଛୋଟ ଇଏରେ ଗୋଟେ ନା ନା, ସବୁ ମରିଯାଇଛନ୍ତି। ସେ କାଲିଠୁ ଆଇଲାଣି, କେଠି ବଞ୍ଚିବେ? ଫ୍ରିଜ ବରଫରେ ଥିଲେ।
ସେ ପୁଣି ପଲିଥିନ ପୁରେଇବି ନା ସେ ନେବେ।
ଖାଲି ଗୋଟେ କାମରେ କଥା କହୁଛନ୍ତି, କେମିତି ଭଲ ମୁଁ ଯିବିନି, କିଏ କରିବ
ଦେଖ, ତା ଦେହରେ ବୋଉ କିସ ଅଛି। ଏଟା ଫାଷ୍ଟ କି ମାଛ ଦେଖ। ଏଟା ଚୁନା ମାଛ ଅଛି, ସେଟାରେ ଗୋଟେ କଣ୍ଟିଆ ଅଛି, ଦିର ମାଛ ଅଛି।
आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है।
ସେଟା ଚୁନା ମାଛ ଅଛି।
ଚାଲୁନ ଟାଣିକି ଢାଙ୍କ।
ତ ମାଛ ଖାଇବ।
ସେ ଚାଲୁନ ଟାଣିକି ଢାଙ୍କି ଦେ। ଆମେ କେହି ଖାଇନୁ, ସିଏ ବି ଖାଇନାହାନ୍ତି।
ଖାଇପାରିବେନି ତ କଣ
ବାର କାଲି
କାଲି ଖାଲି କଣ୍ଟିଆ ମାଛ କଷି ସବୁ ଖାଇଛନ୍ତି। ମା ଏକ ଦିଟା ରଖିଥିଲେ, ଭାଜିକି ଖାଇଛନ୍ତି। ଆମର ବି ରଖିନାହାନ୍ତି ତ ମା ମାଛ।
କି ଅଳ୍ପ ରଖିଛନ୍ତି।
ରଖିଲେ ନେଇ ଦି ଚାରି ଦିଟା ରଖିଛନ୍ତି। ହଁ, ଦିଟା ନକୁ ରଖିଛନ୍ତି, ଜରିରେ ବାନ୍ଧିକି ରଖିଛନ୍ତି, ଭାଜିକି ରଖିଥିଲେ, ଆଉ ଦି ଚାରିଟା ନକୁ ରଖିଛନ୍ତି।
ଦିଟା ରଖିଥିଲେ, କାଲି ଭାଜିଥିଲେ, ରଖିଥିଲେ।
ମୁଁ କହିଲି କିଏ ଖାଇବ ନେଇଯାଅ, ଆମର ଆଉ କେହି
ଆମେ ତ ସବୁବେଳେ ଖାଉଛେ, ଧରିବା ଲୋକ ଖାଇବା।
ଢାଙ୍କେ ବିଲେଇ ଏବେ ଆସିବ ନା କୋଉଠି?
ଇଏ ମାଛ ଥରେ ଖାଇକି ଦେଖିବ କେମିତି ଲାଗୁଛି, ଶିଳା ମାଛ।
ବାବୁଆ ପାଇଁ ମାଛ ଖାଇବ, ସେ ଆଉ କୋଉ ମାଛ ଖାଇବ?
ବାବା ବୋଉ ଦେଇଦିଅ ମାଛ।
ସିଏ କଣ?
କଙ୍କଡ଼ା, ସେ ଛୋଟ ମାଛ, କଣ୍ଟିଆ।
ଆକୁ ଗୋଟା ଗୋଟା କରିବି ନା?
ନାଇଁ, ଖଣ୍ଡ ଖଣ୍ଡ କରିଦିଅ, କାଇଁ ଗୋଟା ଗୋଟା କରିବ, ଦି ଖଣ୍ଡ କରିଦିଅ।
ଟମାଟୋ ହଁ ପକେଇମି।
ହଁ, କାଟିଦିଅ କାଟିଦିଅ।
ହଁ ଭଲ।
ଉପରେ ପରଟା କାଟିଥିଲ ନା ବୋଉ?
ହଁ, ହଁ ହଁ ହଁ, କାଟିଲି ବା।
ଉପରେ ଗୋଟେ ପର ଅଛି। ହଁ, କାଟିଦେଲେ ବସ୍।
ସିଏ ଜାଣିନା ମାଛ।
ହଁ।
ଏ ମାଛ ନରମ ମାଛ।
ହୁଁ, ଇଏ ନରମ ମାଛ।
ତା ଗାଲି କାଟିଦେବ, କାଟିଦେବ, କାଟିଦିଅ। ଦେଖ।
ଏଇଗୁଡ଼ାକ ନା?
କାଢ଼ି ହଉଛି, କାଟିଦିଅ। ହଁ, କାଟିଦିଅ, କିଛି ନାହିଁ, ଏଇଟା କାଟିଦିଅ, ଏଇଟା କିଛି।
ଏ ବଡ଼ ବଡ଼ ଥାଉ, ଖାଇଯିବନି।
ଝୁନା କେତେଟା ତରକାରୀ ରାନ୍ଧୁଛ ତମେ ଦେଖ।
ଆଲୋ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ମାନେ ସାତଟା ଆଇଟମ ଝୁନା ଆମର କରୁଛି।
ଟୋଟାଲି ବେକାର।
ଝୁନା ଏ ଝୁନା କଲେ ଏ ବାପା କରୁଛନ୍ତି, ଝୁନା କିଏ କରୁଛି?
ଟୋଟାଲି ଭଲ ଲାଗୁନି।
ରାଜା ହଉଛି ଝୁନା କରିବ। ସେ ବୁଢିଆ ତା ପେଟକୁ ପୁରେଇବ ସେ।
ଝୁନା ଯଦି ରାନ୍ଧିଛି ତାହେଲେ ଭଲ ଟୋଟାଲି ଲାଗୁନି।
ଯଦି ସିଏ କରୁଥିଲେ ସେ ପାଇଥାନ୍ତା ଖାଇତେ, ସେ ଏକଲା ଖାଇ ଦେଇଥାନ୍ତା ସେ ତରକାରୀ ପତ୍ର ତ ପାଇଥାନ୍ତାନି ଖାଇତେ। ସିଏ ପାଣି ଟାଙ୍କିକି ତୁ ତୋତେ ରାଜନା କରୁ, ତୋତେ ସେ କରିକି ଦବ ଖାଇବୁ ତୁ।
ହଁ, ତମେ ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ।
ବସୁ ବସୁ ସବୁ ଖାଇ ଦେଇଥାନ୍ତା।
ହୁଁ।
ବସୁ ସବୁ ଖାଇ ଦେଇଥାନ୍ତା। ସେ ହାତୀ ଗଲା କେଠି?
ଆଉ ଗୋଟେ ମାଛ ଭଜା ବାହାରିଲା ବୋଉ ଆଉ ଛାଡ଼ନ୍ତାନି।
ଝୁନା ଖାଲି ନସ ରସ ଡାକୁଛି। ଶୁଣ, ଗୋଟେ ମଜା କଥା, ତମେ ଖାଲି ଛାଡ଼ିକି କେତେବେଳେ ଉଠିବ, ସେ ସବୁ ଗୋଟେ ଗୋଟେ ଖାଇବ। ଝୁନା, ଝୁନା, ତୁ ଏଠି ଦେଖ କିଏ କରୁଛୁ, ଖାଲି ଠାକୁର ଡାକ, ସବୁ ଛାଡ଼ି ଦେଇକି ପଳାନ୍ତି, ମୁଁ ଗୋଟେ ଖାଇବି।
ଝୁନା ପଳେଇଛି। ଝୁନା ହାଲୋ।
ଝୁନା, ଖାଉନୁ।
ବେଇଜ୍ଜତି କରୁଛ, ମୁଁ ଯାଉଛି।
ଆ ଆ।
ତୁ ଯାହା ଖାଇଥାନ୍ତ, ମତେ ବସେଇ ଦିଟା ମନ କରିଥିଲା, ତିନିଟା ଭଉଣୀ ସହିତ ମିଶିକି ଖାଇଥାନ୍ତା ସେ। ତମେ ତିନି ଜଣ ମିଶିକି ଅଫେନ୍ସ କରୁଛ, ସେ ଟୋଟାଲି ଆସୁନି, ସେ ବନ୍ଧ ଡେଇଁକି ଆସୁନି ଘରକୁ।
ପଳେଇଲା ଝୁନା।